ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ଆମ ଗାଁରୁ କରୁଛି। ତ ଆଜି ଆମ ଗାଁର କିଛି ଏମିତି ଜିନିଷ ଦେଖେଇବି, ଯେଉଁଟା ବହୁତ କମ୍ ଲୋକ ଦେଖିଥିବେ, ସେଇଟା ନୂଆ ବି ହେଇଛି। ତ ଚାଲ, ଆଜି ଆମେ ସେଇଠୁ ଦେଖିବା। ତ ଆମେ ଏବେ ଉପରକୁ ପଳେଇ ଆସିଲୁ। ଆଉ ଉପରୁ ଏମିତି କିଛି ଦୃଶ୍ୟ, ସେପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଇଏ ହେଲେ ସୁମନ, ଆଉ ଇଏ ହେଲେ ବାବୁ, ଯିଏକି ଦେଖିପାରୁଥିବେ। ଏଇଟା ହେଉଛି ଆମେ ଏଇ ସ୍କୁଲଟା। ଆଉ ଏଇ ସ୍କୁଲରେ ଆମେ 1 ଟୁ 9 ଏଇଠି ପଢ଼ିଥିଲୁ। ତାପରେ ସେଇ ଯେଉଁ ଦେଖିପାରୁଥିବେ ସେଇ ସ୍କୁଲଟା, ସେଇଠି ଗୋଟେ ବର୍ଷ। ଦେଖିପାରୁଥିବେ କେମିତି ପୁରା ନଜାରା। ଆଉ ଭାଇ, ଉପରୁ ଏମିତି କିଛି ଥାଏ। ତ ଆମେ ଫାଇନାଲି ଉପରକୁ ପଳେଇ ଆସିଛୁ। ଆଉ ଏଠି ପୁରା ଅଲଗା ପ୍ରକାର, ମାନେ ପୁରା ବହୁତ ସୁନ୍ଦର ଦେଖାଉଛି ପାହାଡ଼। ତାପରେ ସେପଟେ ଗାଁ ଆଉ ଗାଁର କିଛି ଦୃଶ୍ୟ। ତାପରେ ସୂର୍ଯ୍ୟ ଅସ୍ତ ହେଉଛି। ବାଞ୍ଛା ସେଇପଟେ ଦେଖିପାରୁଥିବେ କେମିତି। ଆଉ ଏଇଟା ଆମ ଗାଁ। ଆଉ ମାନେ ଗଛରେ ଜଣାପଡ଼ୁନି ଘର, ତାପରେ କିନ୍ତୁ ମାନେ ଘର ଭର୍ତ୍ତି ହେଇଛି। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ପୁରା ବ୍ୟୁଟିଫୁଲ୍। ଏଠୁ ଏତେ ସୁନ୍ଦର ଦେଖାଯାଉଛି, ମାନେ ଆଉ କହିବାନି। ସୂର୍ଯ୍ୟ ଅସ୍ତଟା ହେଉଛି, ପୁରା ପାହାଡ଼ ପୁରା ଲୁଚି ଯାଉଛି ଉପରେ, ଗୋଟେ ଅଲଗା ପ୍ରକାର। ଚାରିଆଡ଼େ ପୁରା ଗଛ, ପୁରା ଗ୍ରୀନ୍, ପୁରା ଆମେଜିଂ ପୁରା ଦେଖେଇ ଦେଉଛି। ଏ ଭାଇ, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ସେପଟେ ପାହାଡ଼। ଭାଇ, ମେଘଟା ପୁରା, ଆଉ ଗୋଟେ ସୂର୍ଯ୍ୟ ଅସ୍ତ। ବହୁତ ମାନେ ପୁରା ଖୁସି ଲାଗିଗଲା ପୁରା ଆସିକି ଉପରକୁ। କଷ୍ଟ କରିକି ଆସିଲି ଉପରକୁ, ପୁରା ସେତିକି ଖୁସି ଲାଗିଲା। ସୂର୍ଯ୍ୟ ଅସ୍ତ ସମୟ ପାହାଡ଼ରେ ପୁରା ଇଏ ହେଉଛି, ପୁରା ଲାଲ, ପୁରା ବଢ଼ିଆ ଲାଗୁଛି। ଯଦି ଆଉ ଟିକେ ଗାଁ ମାନେ ଘର ବି ଦେଖାଯାଇଥା, ତାହେଲେ ଆଉ ଟିକେ ବଢ଼ିଆ ଲାଗିଥା। ଏବେ ଆମେ ସୁମନକୁ ଟିକେ ପଚାରିବା ଯେ ଉପରକୁ ଆସି ତାକୁ କେମିତି କିସ ଲାଗୁଛି। ସୁମନ, ଆଉ ଉପରକୁ ଆସି କେମିତି ଲାଗୁଛି? ଉପରକୁ ଆସି କେମିତି ଲାଗୁଛି?
ପୁରା ଆସିକି ଟିକେ ଖୁସି ଲାଗୁଛି, କାହିଁକିନା ଟିକେ ଗାଁର ଟିକେ ସନ୍ଧ୍ୟାକାଳୀନ ପ୍ରାକୃତିକ ଦୃଶ୍ୟ ଲାଗେ। ଏପଟେ ସୂର୍ଯ୍ୟାସ୍ତ ହେଉଛନ୍ତି।
ଦେଖ, ସୂର୍ଯ୍ୟ ଅସ୍ତ।
ଭିଡ଼ିଓ ଦେଖିପାରୁଥିବେ। ଟିକେ ପକ୍ଷୀମାନଙ୍କର ଯେଉଁ ଏମିତି ପୁରା ରାବ ଶୁଣିବାକୁ ଟିକେ ମଧୁର ଲାଗୁଛି।
ରାବ।
ଆଉ ଟିକେ ଯେଉଁମାନେ ଟିକେ ପଞ୍ଚାୟତ ସିରିଜ ଦେଖିଥିବେ, ସେ ଫିଲିଂଟା ଟିକେ ଲାଗୁଛି ଯେ, କିନ୍ତୁ ସେ ରିଙ୍କିକୁ ଖୋଜିବାକୁ ଆସିଥିଲି, ହେଲେ ପାଇଲି ନାହିଁ।
ରିଙ୍କି କାଇଁ?
ଏଠି ଚା ପିଉଥିଲା, ଆଉ ଆଜି ଆସିନାହିଁ ବୋଧେ, ସେଇଥିପାଇଁ ଆସିଥିଲି ଟିକେ, ଆଉ ମିଳିଲାନି, ଟିକେ ଦୁଃଖ ଲାଗୁଛି।
ରିଙ୍କି ସାଙ୍ଗରେ ଗୋଟେ କଥା ଥିଲା ନେଇକି?
ଟିକେ କଥା ଥିଲା।
ସୁମନର ରିଙ୍କି ହେଲା, ଆଉ ତା ରିଙ୍କି ପାଇଁ ଟିକେ ଆସିଥିଲା। ସେ କହିଥିଲା କି ନା ଆଜି ବି ଆସିବ, କିନ୍ତୁ ସେ ଆଜି ଆସିଲା ନାହିଁ।
ନାଇଁ, ସେ ଲାଗୁଛି ଆଉ।
ମନ ଦୁଃଖ ସେଇଟା ହେଉଛି ଆମର ନୂଆ ସ୍କୁଲ। ତ ସେଇଠି ହେଉଛି 6ରୁ 10 ଏବେ ହେଇଯାଇଛି। ଆମେ ସେଇଠି ପଢ଼ିଥିଲୁ, 9 ନା 10 କ୍ଲାସ୍ ପଢ଼ିଥିଲୁ ଗୋଟେ ବର୍ଷ। ତାପରେ ଏପଟେ ଆମର କିଛି ବିଲ ଅଛି, ଯେଉଁ ଫସଲ ମାନେ ଧାନ ଫାନ ସବୁ ଲଗା ହୁଏ। ତ ଏପଟେ ଘର ତଳେ। ଆଉ ଏଇଟା ଯେ ଏଇ ସ୍କୁଲଟା ହେଉଛି ଆମେ ଏଇଠୁ ମାନେ 1ରୁ 9 କ୍ଲାସ୍ ନେଇକି ସମୟ ଏଇଠି ଆମର ସବୁ ମାନେ 9 ବର୍ଷ କାଳ ଏଇଠି କଟିଥିଲା ଏଇ ସ୍କୁଲରେ। ବହୁତ ସାରା ସ୍ମୃତି, ବହୁତ ସାରା ବହୁତ କିଛି ଏଇଠି ସ୍କୁଲରେ ଅଛି। ତ ମାନେ ଯେଉଁ ସ୍କୁଲରେ ଆପଣମାନେ 9-10 ବର୍ଷ କଟେଇବେ, ଜାଣିଥିବେ କେମିତି ଇମୋସନ୍ ଗୋଟେ ସବୁ ରହିଥାଏ। ତ ହଉ, ସନ୍ଧ୍ୟା ସମୟ ତ ହେଇଗଲାଣି, ଆମେ ଏବେ ତଳକୁ ପଳେଇବା।